ଆପଣ ସ୍ମାର୍ଟ ଟିଭି ବ୍ଲାଷ୍ଟ ହେବା ବିଷୟରେ ବୋଧହୁଏ ବହୁତ କମ୍ ଶୁଣିଥିବେ, କିନ୍ତୁ ନିକଟରେ ଏକ ଏମିତି ମାମଲା ସାମ୍ନାକୁ ଆସିଥିଲା, ଯାହା ଉତ୍ତରପ୍ରଦେଶରେ ଘଟିଛି। ଏଠାର ଏକ ଘରେ ସ୍ମାର୍ଟ ଟିଭିର ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଏତେ ଅଧିକ ଥିଲା ଯେ ଘରର କାନ୍ଥ ପର୍ଯ୍ୟନ୍ତ ମଧ୍ୟ ଚକମାଚୁର ହୋଇଯାଇଥିଲା। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସ୍ମାର୍ଟ ଟିଭି ବ୍ଲାଷ୍ଟ ହେବା ଘଟଣା ବହୁତ କମ୍ ସାମ୍ନାକୁ ଆସିଛି, କିନ୍ତୁ ତାପରେ ବି ଯଦି ଆପଣ ସ୍ମାର୍ଟ ଟିଭି କିଣିବା ସମୟରେ ଅବହେଳା କରୁଛନ୍ତି, ତାହେଲେ ଏହି ଘଟଣା ନିଶ୍ଚିତ ହିଁ ଘଟିବ। ତେଣୁ ଆଜି ଆମେ ଆପଣଙ୍କୁ ଜଣାଇବୁ ସ୍ମାର୍ଟ ଟିଭି ବ୍ଲାଷ୍ଟ କାହିଁକି ହୁଏ ଏବଂ ୟୁଜର୍ସକୁ କେଉଁ କଥା ଉପରେ ବିଶେଷ ଧ୍ୟାନ ରଖିବାକୁ ହେବ। ସ୍ମାର୍ଟ ଟିଭି ବ୍ଲାଷ୍ଟ ହେବା ହୁଏତ ଆପଣଙ୍କ ମନରେ ଆସିବ, କିନ୍ତୁ ଆପଣ ଦେଖିଥିବେ ଯେ ଆଜିକାଲି ମାର୍କେଟରେ ଅନେକ ଏମିତି ମ୍ୟାନୁଫ୍ୟାକ୍ଚର ମହଜୁଦ ରହିଛି, ଯାହା ନା କେବଳ ଲୋକାଲ ଲେବଲ ଉପରେ ସ୍ମାର୍ଟ ଟିଭି ତିଆରି କରୁଛନ୍ତି, ବରଂ ଏହାକୁ ବହୁତ ଶସ୍ତା ଦାମରେ ବିକ୍ରି ମଧ୍ୟ କରୁଛନ୍ତି। ଏମିତିକା ସ୍ମାର୍ଟ ଟିଭି ସବୁବେଳେ ବହୁତ ଖତରନାକ ସାବ୍ୟସ୍ତ ହୋଇପାରେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏପରି ସ୍ମାର୍ଟ ଟିଭି କିଣିବା ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ, କାହିଁକି ନା ଏହାର ଦାମ କମ୍ ତ ଅଟେ, କିନ୍ତୁ ଏହାକୁ ବ୍ୟବହାର କରିବାରେ ସବୁଠାରୁ ଅଧିକ ବିପଦ ରହିଛି। ଯଦି ଆପଣ ନର୍ମାଲ ଟିଭି ଚଲାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କିଛି ସାବଧାନତା ଅବଲମ୍ବନ କରିବାକୁ ହେବ। ପ୍ରଥମେ ଆପଣଙ୍କୁ ଏହା ଧ୍ୟାନ ରଖିବାକୁ ହେବ ଯେ କେବେ ବି ଏମିତିକା ପାୱାର ସୋର୍ସର ବ୍ୟବହାର କରିବେନି ଯାହା ଫ୍ଲକ୍ଚୁଏଟ୍ କରୁଥିବ କିମ୍ବା ଯେଉଁଥିରେ କୌଣସି ପ୍ରକାର ସମସ୍ୟା ଥିବ, କାହିଁକି ନା ଏମିତି ପାୱାର ସୋର୍ସରେ ସ୍ମାର୍ଟ ଟିଭି ବହୁତ ଅଜବ ସମସ୍ୟା ଦେଖାଇଥାଏ, ଯାହାପରେ ଏହି କାରଣରୁ ବ୍ଲାଷ୍ଟ ବି ହୋଇପାରେ। ଯଦିଓ ଏମିତି ମାମଲା ବହୁତ କମ୍ ରହିଛି, କିନ୍ତୁ ତଥାପି ଆପଣଙ୍କୁ ସବୁବେଳେ ସାବଧାନତାର ସହ ସତର୍କତାକୁ ଜଗିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।